ଆମେରିକାକୁ ବଡ଼ ଝଟକା। ତେହେରାନ ଆକାଶରେ ଖସିଲା ବିଶ୍ୱର ସବୁଠୁ ମହଙ୍ଗା ଡ୍ରୋନ୍। 300 କୋଟିର ଘାତକ MQ-9 reaper ଡ୍ରୋନ୍କୁ ଧୂଳି ଚଟାଇଲା ଇରାନର ମିସାଇଲ୍। ଆମେରିକାର ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ ପରେ ଆଇଆର୍ଜିସିର ପ୍ରତିଶୋଧ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ। ଭୁବନେଶ୍ୱର ଆଜାଦ ନଗର ବୋମା ବିସ୍ଫୋରଣ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଉତ୍ତରପ୍ରଦେଶରୁ ରୋହନକୁ ଉଠାଇ ଆଣିଲା ଏନ୍ଆଇଏ। ବୋମା ପାଇଁ ପ୍ରସ୍ତୁତ ବିସ୍ଫୋରକ ସପ୍ଲାଏ ପଛରେ ହାତ ଥିବା ସନ୍ଦେହ। ଜାନୁଆରୀ 27 ତାରିଖରେ ଘଟିଥିଲା ବିସ୍ଫୋରଣ। ରାଜଧାନୀରେ ଜବରଦଖଲ ଉଚ୍ଛେଦ। ବେଆଇନ ଘର ଉପରେ ଚାଲିଲା ବୁଲଡୋଜର। ପଟିଆ ଅଞ୍ଚଳରେ ଥିବା ସରକାରୀ ଜମିରୁ 10ରୁ ଉର୍ଦ୍ଧ୍ୱ ଦୋକାନ ଘର ସଫା। କେନ୍ଦ୍ରୀୟ ଏନଫୋର୍ସମେଣ୍ଟ ମ୍ୟାନେଜିଂ କମିଟି ପକ୍ଷରୁ ଉଚ୍ଛେଦ। କେନ୍ଦ୍ରାପଡ଼ା ରେଞ୍ଜରଙ୍କର ଅଚଳାଅଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରବୀନ୍ଦ୍ର ନାୟକଙ୍କ ଘରେ ରେଡ୍। ମିଳିଲା ପୁଳା ପୁଳା ସୁନା ସହିତ ବିଡ଼ା ବିଡ଼ା ଟଙ୍କା। ଚାରୋଟି ସ୍ଥାନରେ ଏକକାଳୀନ ରେଡ୍। କମିଲା ବର୍ଷା, ବଢ଼ିଲା ବନ୍ୟା ଆଶଙ୍କା। ଆସନ୍ତାକାଲି ଛଡ଼ାଯିବ ହୀରାକୁଦ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ। ସକାଳ 11ଟା 4ରେ ଗେଟ୍ ଖୋଲାଯାଇ କରାଯିବ ନିଷ୍କାସନ। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସନ ଯୋଜନା। ଏବଂ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 7 ଦିନ। ପୁରୀରେ ଜୋରସୋରରେ ଚାଲିଛି ରଥ କାମ। ତିନି ରଥର ମହାରଣା ସେବକ 10ଟି ଲେଖାଏଁ ରଥମୋଡ଼ ଚକ ଫାଳି ନିର୍ମାଣ ଶେଷ। ଏପଟେ ଆତଙ୍କୀ ଆକ୍ରମଣକୁ ପ୍ରତିହତକୁ ଏନ୍ଏସ୍ଜି ପକ୍ଷରୁ ଆଣ୍ଟି ଟେରର ମକଡ୍ରିଲ୍।